This video is powered by Only Brands.
ବରଗଡ଼ ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବରଗଡ଼ ଲୋକସଭା ପାଇଁ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ଆଜି ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ସେ ଝାରସୁଗୁଡ଼ା ଗସ୍ତରେ ଆସି ବେଶ୍ ଖୁସି ଥିବା କହିଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କ ବିଜେପି ଦଳ ପ୍ରତି ଯେଉଁ ଭାବନା ରହିଛି ଏବଂ କାର୍ଯ୍ୟ କରିବା ପାଇଁ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହେବେ ବୋଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ତଥା ବିଜେପି ଦଳକୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି ତାଙ୍କୁ ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିବା ପାଇଁ। ଶ୍ରୀ ପୁରୋହିତ ପ୍ରଧାନମନ୍ତ୍ରୀ ତଥା ବିଜେପି ଦଳ ତାଙ୍କ ଉପରେ ଦେଖାଇଥିବା ବିଶ୍ୱାସ ଉପରେ ସେ କାର୍ଯ୍ୟ କରିବେ ତଥା ଦଳକୁ ବିଜୟୀ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ ବୋଲି ନିଜର ମତ ପ୍ରକାଶ କରିଛନ୍ତି। Bureau report, viral ଝାରସୁଗୁଡ଼ା।
ଯେଉଁମାନେ ବିସ୍ଥାପିତ ଲୋକଙ୍କ ସହ ରହିବ ପ୍ରଦୀପ ପୁରୋହିତ, କୌଣସି କମ୍ପାନୀ ସହ ରହିବ ନାହିଁ। ଏ କମ୍ପାନୀ ବାଲା କାହାରି କଥା ଶୁଣୁନାହାନ୍ତି। ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ, ମୁଁ କେବଳ ପ୍ରତୀକ ମାତ୍ର। ସେଇଥିପାଇଁ ହୃଦୟ ଭିତରେ ଆଜି ନରେନ୍ଦ୍ର ମୋଦି ଅଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ମୋତେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଝାରସୁଗୁଡ଼ା ଗସ୍ତରେ ଆସିଛି ଏବଂ ଝାରସୁଗୁଡ଼ା ସହରରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେତେ ଉତ୍ସାହ ମୁଁ ଦେଖୁଛି, ଏ ଉତ୍ସାହ ନିଶ୍ଚିତ ରୂପେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ସହାୟକ ହେବ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ଅଛନ୍ତି, ମୁଁ କେବଳ ପ୍ରତୀକ ମାତ୍ର। ଏବଂ ଆଜି ଝାରସୁଗୁଡ଼ା ପ୍ରବେଶ କାର୍ଯ୍ୟକ୍ରମ, କାର୍ଯ୍ୟକର୍ତ୍ତାମାନଙ୍କ ସହ ବସିବା ଉଠିବା ମୋତେ ଖୁସି ଲାଗୁଛି ଏବଂ ମୁଁ ଉଲ୍ଲସିତ ଅଛି। ଦେଖନ୍ତୁ, ଦାୟିତ୍ୱ ତ ସମାନ। ବିଧାୟକ ହେଲେ ଗୋଟେ ବିଧାନସଭାର କ୍ଷେତ୍ରର ସମସ୍ୟା ବୁଝିବେ, ପାର୍ଲାମେଣ୍ଟ ସଦସ୍ୟ କରି ଯଦି କାଲି ଲୋକେ ଆଶୀର୍ବାଦ ଦେବେ, ମୁଁ ଜିତିକି ଯିବି। 7ଟି ନିର୍ବାଚନ ମଣ୍ଡଳୀର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ କିଭଳି ଲୋକସଭା ଭିତରକୁ ପହଞ୍ଚାଇବି, ସେ ସମସ୍ୟାକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ କିଭଳି ପହଞ୍ଚାଇବି ଏବଂ ପୁରା 7ଟି ପାର୍ଲାମେଣ୍ଟ ଲୋକସଭା ବିଧାନସଭା କ୍ଷେତ୍ରରେ ମୁଁ ଚେଷ୍ଟା କରିବି, ଅଧିକାଂଶ ସମୟ ଦେବି, କାର୍ଯ୍ୟକର୍ତ୍ତାମାନଙ୍କର ସୁଖ ଦୁଃଖରେ କିଭଳି ସାଥୀ ହୋଇପାରିବି, ତାଙ୍କର ସମସ୍ୟାରେ କିଭଳି ଯୋଡ଼ି ହୋଇପାରିବି, ସେ ଦିଗରେ ମୁଁ ତ ନିଶ୍ଚିତ ରୂପେ କାମ କରିବି। ଦେଖନ୍ତୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଗନ୍ଧମାର୍ଦ୍ଦନରେ ଖଣି ପ୍ରକଳ୍ପ ବିରୁଦ୍ଧରେ, ପ୍ରାକୃତିକ ପରିବେଶ, ନୃସିଂହନାଥ ହରିଶଙ୍କର ମନ୍ଦିର ଧ୍ୱଂସ ହୋଇଯିବ, ସେ ତା ବିରୁଦ୍ଧରେ ଆମେ ଲଢ଼ିଥିଲୁ ଏବଂ ଜନ ଆନ୍ଦୋଳନ ଥିଲା, ପିପୁଲ୍ସ ମୁଭମେଣ୍ଟ ଥିଲା। ଆମେ ସଫଳ ହେଲୁ, ଗନ୍ଧମାର୍ଦ୍ଦନରୁ ବାଲକୋ କମ୍ପାନୀ ହଟିଗଲା। ଏବଂ ଯେହେତୁ ମୋର ରାଜନୈତିକ ଜନ୍ମ ଗୋଟେ ଜନ ଆନ୍ଦୋଳନ ଆଧାରରେ, ପ୍ରଦୀପ ପୁରୋହିତ MLA ହୁଅନ୍ତୁ କିମ୍ବା MP ହୁଅନ୍ତୁ, ଯେଉଁ ଜନସମସ୍ୟା ନେଇକରି ଅତୀତରେ ଆନ୍ଦୋଳନ କରିଥିଲେ, ଆବଶ୍ୟକ ପଡ଼ିଲେ ଲୋକସଭା ଭିତରେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଅଭାବ ଅସୁବିଧା ନିଶ୍ଚିତ ରୂପେ ପ୍ରଦୀପ ପୁରୋହିତ ବିଧାନସଭାରେ ଯେମିତି ଉଠାଉଥିଲେ, ଲୋକସଭାରେ ମଧ୍ୟ ସେ ସ୍ୱର ଶାଣିତ ହେବ। ଦେଖନ୍ତୁ, ସୁରେଶ ପୂଜାରୀ ଆମର ସାଂସଦ, ଆମର ବଡ଼ ଭାଇ, 5 ବର୍ଷ ସାଂସଦ ଥିଲେ। ଲୋକସଭାରେ ଅନେକ ପ୍ରସଙ୍ଗ ଉଠାଉଥିଲେ, ଅନେକ କାମ କରିଛନ୍ତି ଏବଂ ସେ ମୋତେ ଆଶୀର୍ବାଦ ଦେଇଛନ୍ତି। ତାଙ୍କୁ ସାଥିରେ ନେଇକି ମୁଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବି ଏବଂ ଲଢ଼ିବି। ଏବଂ ସୁରେଶ ପୂଜାରୀ, ମୁଁ ଯେତେବେଳେ MLA ଥିଲି, ସୁରେଶ ପୂଜାରୀ MP ହେଲେ, ମୁଁ MLA ନଥିଲି। ପଦମପୁର ଅଞ୍ଚଳରେ ଯେତେ କାମ ବାକି ରହିଯାଇଥିଲା ମୋର କାମ, ସେ ସବୁ କାମ ସାଂସଦ ପାଣ୍ଠିରୁ ସୁରେଶ ପୂଜାରୀ କମ୍ପ୍ଲିଟ୍ କଲେ। ଏବଂ ଆଜି ସୁରେଶ ପୂଜାରୀ ମାନ୍ୟବର ସାଂସଦ ଯେଉଁ ଯେଉଁ କାମ ଅଧୁରା ରଖିଛନ୍ତି, ପ୍ରଦୀପ ପୁରୋହିତର ପ୍ରଥମ ଦାୟିତ୍ୱ ହେବ, ଯଦି ସାଂସଦ ହିସାବରେ ଜିତିବ, ସୁରେଶ ପୂଜାରୀଙ୍କ ସବୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବ। ଦେଖନ୍ତୁ, ନିଶ୍ଚିତ ରୂପେ ବ୍ରଜରାଜନଗରରେ ସେ ଆଗରୁ ଲଢ଼ିଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ବଡ଼ ନେତା ହିସାବରେ ତାଙ୍କର ଛବି ଅଛି। ମୁଁ ଆଶା କରିବି ନିଶ୍ଚିତ ରୂପେ ସୁରେଶ ପୂଜାରୀ ବହୁ ଭୋଟରେ ବ୍ରଜରାଜନଗରରୁ ମଧ୍ୟ ବିଜୟୀ ହେବେ। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ, ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବେ ନାହିଁ। ଲୋକେ ମନ ସ୍ଥିର କରିସାରିଛନ୍ତି ଯେ ଏ ଦେଶ ପାଇଁ ଆବଶ୍ୟକତା ନରେନ୍ଦ୍ର ମୋଦି। 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ଯେଉଁ କାମ କରିଛନ୍ତି, ଦୁନିଆର ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିବାର ଯେଉଁ ଯୋଜନା ତାଙ୍କର ଚାଲିଛି, ସେଇଥିପାଇଁ ହୃଦୟ ଭିତରେ ଆଜି ନରେନ୍ଦ୍ର ମୋଦି ଅଛନ୍ତି। ଗୋଟେ ରାଜନୈତିକ ନେତା ହିସାବରେ ନରେନ୍ଦ୍ର ମୋଦି ନାହାନ୍ତି, ଲୋକଙ୍କର ହୃଦୟ ଭିତରେ ନରେନ୍ଦ୍ର ମୋଦି ବସିଛନ୍ତି। ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ, ମୁଁ କେବଳ ପ୍ରତୀକ ମାତ୍ର। ତ ମୁଁ ତ ତାଙ୍କ ସହ ରହିବି। ମୁଁ ତାଙ୍କର ପ୍ରତିନିଧି ହୋଇକି ଯଦି ଯିବି, ମୋର ଦାୟିତ୍ୱ ହେବ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଏ କମ୍ପାନୀ ବାଲା କାହାରି କଥା ଶୁଣୁନାହାନ୍ତି, କୋଟି କୋଟି ଟଙ୍କା ଏଠି ରୋଜଗାର କରିକି ଯାଉଛନ୍ତି, ଶୋଷଣ କରୁଛନ୍ତି। ପ୍ରଦୀପ ପୁରୋହିତ ଯଦି ସାଂସଦ ହିସାବରେ ଯିବ, ସେ ଯେଉଁମାନେ ବିସ୍ଥାପିତ ଲୋକଙ୍କ ସହ ରହିବ। ପ୍ରଦୀପ ପୁରୋହିତ କୌଣସି କମ୍ପାନୀ ସହ ରହିବ ନାହିଁ। ଆଉ ତାଙ୍କର ସମସ୍ୟା ସମାଧାନ ପାଇଁ ପ୍ରଦୀପ ପୁରୋହିତ ନିଶ୍ଚିତ ରୂପେ ସଂଗ୍ରାମ କରିବ ଏବଂ ଲଢ଼ିବ। ଆଉ କାମ ବି ପ୍ରବଳ, ଦୁର୍ବଳ ନଥିଲେ ସେ, କଥାରେ ବି ପ୍ରବଳ ଥିଲେ ଏବଂ କାମରେ ବି ପ୍ରବଳ ଥିଲେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।